ବାତ୍ୟା ଫୋନି ଯିବାର 23 ଦିନ ପରେ ବି ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପୁରୀ ବାସିନ୍ଦା। ବାତ୍ୟାର 3 ସପ୍ତାହ ପରେ ବି ପର୍ଯ୍ୟଟନ ସହରର ଭିଆଇପି ରୋଡ, ସିଟି ରୋଡ, ସମୁଦ୍ର କୂଳ ଓ ବଳିଆପଣ୍ଡା ଆଦି ଅଞ୍ଚଳ ଏବେ ବି ଅନ୍ଧାରେ। ଦୀର୍ଘ ଦିନ ଧରି ବିଜୁଳି ବିନା ନାକେଦମ ହେଲେଣି ଏହିସବୁ ଅଞ୍ଚଳ ଲୋକେ। ପୁରା ଜିଲ୍ଲାରେ ଧ୍ୱସ୍ତ ବିଧ୍ୱସ୍ତ ବିଜୁଳି ଭିତ୍ତିଭୂମିକୁ ଯଥାସମ୍ଭବ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଉଦ୍ୟମ ମଧ୍ୟ ଚାଲିଛି। ଘର ବାହାର, ଅଫିସ, ବାଡ଼ି କାମ ଅଚଳ ହୋଇପଡ଼ିଥିବାରୁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ତେବେ ପୁରୀରେ ବାତ୍ୟା ଫନିର 3 ସପ୍ତାହ ପରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସ୍ୱାଭାବିକ ଅବସ୍ଥାକୁ କେତେ ଫେରିଲାଣି ପୁରୀ, ଏନେଇ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବାତ୍ୟା ଫନିର 3 ସପ୍ତାହ ପରେ ପୁରୀ କେତେ ସ୍ୱାଭାବିକ ହେଲାଣି, ଅର୍ଥାତ୍ ଲାଇଫ୍ କେତେ ନର୍ମାଲିଟିକୁ ଫେରିଛି ଏପର୍ଯ୍ୟନ୍ତ?
ଯଦି ଆମେ ପର୍ଯ୍ୟଟନ ଶିଳ୍ପ କଥା କହିବା, କାରଣ ଇଏ ହେଉଛି ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର, ତେଣୁ ପର୍ଯ୍ୟଟନ ଶିଳ୍ପ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ତେଣୁ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ ପର୍ଯ୍ୟଟନ ଶିଳ୍ପ ଆହୁରି ଏକ ମାସ ଲାଗିବ। କାରଣ ଯଦି ପର୍ଯ୍ୟଟନ ଶିଳ୍ପ ଏପର୍ଯ୍ୟନ୍ତ ହୋଟେଲକୁ କହିବା, ହୋଟେଲ ଏପର୍ଯ୍ୟନ୍ତ ଯେଉଁଭଳି ଭାବେ ଖୋଲିବା କଥା ପୁରୀ ବେଳାଭୂମିରେ ଖୋଲି ନାହିଁ, କାରଣ ସବୁ ଭାଙ୍ଗିରୁଜି ଚୁରମାର ହେଇଯାଇଛି ଅପୂର୍ବ ରଞ୍ଜନ। ଆଉ ସବୁଠାରୁ ବଡ଼ କଥା, ଏପର୍ଯ୍ୟନ୍ତ ପୁରୀର ଭିଆଇପି ରୋଡ଼ରେ ଇଲେକ୍ଟ୍ରିସିଟି ନାହିଁ ଏବଂ ପୁରୀର ବେଳାଭୂମି ରାସ୍ତାରେ ଇଲେକ୍ଟ୍ରିସିଟି ନାହିଁ, ବଳିଆପଣ୍ଡା ରାସ୍ତାରେ ଇଲେକ୍ଟ୍ରିସିଟି ନାହିଁ। ସିଟି ରୋଡ଼ ଯେଉଁଠିକି ହଜାର ହଜାର ସଂଖ୍ୟାରେ ହୋଟେଲ ଅଛି, ଗତକାଲି ସନ୍ଧ୍ୟା ସମୟରେ ଇଲେକ୍ଟ୍ରିସିଟି ଦିଆଯାଇଛି, ସକାଳୁ ଇଲେକ୍ଟ୍ରିସିଟି କଟା ହେଇଗଲାଣି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ହେଉଛି କିଭଳି ଭାବେ ସ୍ଥିତିରେ ଅଛି। ବିଶ୍ୱ ବ୍ୟାଙ୍କର ପ୍ରତିନିଧି ଗତକାଲି ଆସିଥିଲେ, ବିଭିନ୍ନ ସ୍ଥାନକୁ ବୁଲିଲେ, ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। କାରଣ ପର୍ଯ୍ୟଟନ ସହର, ପର୍ଯ୍ୟଟନ ଶିଳ୍ପ ଗ୍ରୋଥ ହେଲେ ଅନ୍ୟାନ୍ୟ ସବୁଗୁଡ଼ିକ ଗ୍ରୋଥ ହେବ। ସାତପଡ଼ାରେ ଯଦି ବୋଟ୍ ଚାଲିବ ତାହେଲେ ପର୍ଯ୍ୟଟନ, ଏଠି ପର୍ଯ୍ୟଟକ ଆସିଲେ। ଯଦି ରଘୁରାଜପୁରରେ ପଟ୍ଟଚିତ୍ର କିଣିବାକୁ ଯିବେ ତାହେଲେ ଏଠିକି ପର୍ଯ୍ୟଟକ ଆସିଲେ। ଯଦି କୋଣାର୍କକୁ ପର୍ଯ୍ୟଟକ ଯିବେ ତାହେଲେ ପୁରୀକୁ ପର୍ଯ୍ୟଟନ ଶିଳ୍ପ, ପୁରୀର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିଲେ ତାହେଲେ ହିଁ ଏ ପୁରୀ ସହର ବିକାଶ ଘଟିବ, ପୁରୀ ସହର ଉନ୍ନତି ଘଟିବ। ଆମ ସହିତ ପରିବେଶବିତ ଅଛନ୍ତି ରମେଶ ଚନ୍ଦ୍ର ସିଂ। ଶ୍ରୀଯୁକ୍ତ ସିଂ, ଆପଣ ଅତି କ୍ଲୋଜଲି ଦେଖିଛନ୍ତି ପୁରୀ ସହରକୁ ଗତ 3 ତାରିଖ ଠାରୁ। ଏବେ ଏପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ଆସିଲାଣି ନା ନାହିଁ? କେବେ ଆସିବ ନା ଆସିବ ଆହୁରି ଗୋଟେ ବର୍ଷ ଲାଗିବ?
ଆମେ ତ ସନ୍ଦିହାନ, କାହିଁକିନା ଯେଉଁ ଟାଇପ୍ର କାମ, ଯେଉଁ ପ୍ରକାରର କାମ କରାଯାଉଛି, ପ୍ରଶାସନିକ ଉଦ୍ୟମ କରାଯାଉଛି ବୋଲି କୁହାଯାଉଥିଲେ ମଧ୍ୟ ଯେଉଁ ଟାଇପ୍ର ଉଦ୍ୟମରେ ସେମାନେ କାମ କରୁଛନ୍ତି, ବୋଧେ ମାସ ମାସ ହେଲା ଧରି ଲାଗିଯିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଲେ 10,000 ଶ୍ରମିକ ଲାଗିଛନ୍ତି। ଆପଣ 10,000 ଶ୍ରମିକ ଲାଗିଥିଲା ବେଳେ
ସେଇଟା ଆପଣ ହସିବେ ଶୁଣିଲେ ଯେ ଆପଣ ଯଦି ପ୍ରକୃତି ଯାଇ ଦେଖିବେ, କେଉଁଠି ହଜାରରୁ ଅଧିକ ଶ୍ରମିକ ଦେଖିବେନି। ଶ୍ରମିକଙ୍କ ନାଁରେ ହରିଲୁଟ ଚାଲିଛି, ସେମାନଙ୍କ ନାଁରେ ଖାତାରେ ଚଢ଼ାଯାଉଛି, କିନ୍ତୁ ପ୍ରକୃତରେ ଶ୍ରମିକ ଆପଣ ଦେଖିବେନି। ଶ୍ରମିକଙ୍କ ନାଁରେ ଲୋକଙ୍କୁ ଭୂତଉଛନ୍ତି ଏବଂ ବହୁତ କମ୍ ଲୋକଙ୍କ ଦ୍ୱାରା ଏ ଭିତ୍ତିଭୂମି ସଜଡ଼ା ଯାଉଛି। ଭିତ୍ତିଭୂମି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ପୁରୀର ପର୍ଯ୍ୟଟନ ମାନେ ପୁରୀ ସହରର ଅର୍ଥନୀତି ମାନେ ପର୍ଯ୍ୟଟକମାନଙ୍କୁ ନେଇ।
ଇଲେକ୍ଟ୍ରିସିଟି କଥା କହିବା, କାରଣ ଆପଣ ବହୁତ କ୍ଲୋଜଲି ଦେଖୁଛନ୍ତି।
ଦେଖନ୍ତୁ, କାଲି ରାତିରୁ ଇଲେକ୍ଟ୍ରିସିଟି ପୁରୀ ସହରରେ ନାହିଁ, 10 ଥର ଲେଖେ କଟୁଛି। ଯେଉଁ ପର୍ଯ୍ୟଟକ ଆସିବ ପୁରୀରେ, ଯେଉଁ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିବ, ସାତପଡ଼ା ଯିବ, କୋଣାର୍କ ଯିବ, ରଘୁରାଜପୁର ଯିବ, ସେ ରାତିରେ ଶୋଇବ ନା ନାହିଁ? ପୁରୀ ସହରର ଆଲୋକ ଏବଂ ବିଦ୍ୟୁତ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ଯେ ପୁରୀର ପ୍ରଶାସନ, ମୁଁ ଭାବୁଛି ବୋଧେ ବର୍ଷେ ଭିତରେ ତାକୁ
ଆଉ କ'ଣ ଆଜ୍ଞା, ପୁରୀ ସହରର ଯଦି ଅବସ୍ଥା ଏତେ ଦିନ ପରେ ଏଇ ଅବସ୍ଥା, ତାହେଲେ ସହର ସନ୍ନିକଟ ଗାଁ ଏବଂ ପୁରୀ ଜିଲ୍ଲାର ଅବସ୍ଥା କେବେ ଆସିବ ଇଲେକ୍ଟ୍ରିସିଟି?
ଆପଣ ନିରାଶ ହୁଅନ୍ତୁ, ଆପଣ ନିରାଶ ହୁଅନ୍ତୁ ଏହି ସକାଶେ ଯେ ପୁରୀ ସହରର ସନ୍ନିକଟରେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଟାୱାରକୁ ସଜଡ଼ା ଯାଇନି। ବର୍ତ୍ତମାନ ନଡ଼ିଆ ଗଛ ଉଠିନି, ଗଛ ଭାଙ୍ଗିଛି ତାକୁ ଉଠିନି, କିନ୍ତୁ କେମିତି ସଜାଡ଼ିବେ ସେମାନେ? ଇଲେକ୍ଟ୍ରିସିଟି ଆଉ ଆସିବା ପାଇଁ 4 ମାସ ଲାଗିବ। ରଥଯାତ୍ରା ବିତିଯିବ, ପ୍ରଶାସନ ଏବଂ ସରକାରୀ ସୁବିଧା ଲୋକଙ୍କୁ ମିଳିବ ନାହିଁ।
ଆପଣଙ୍କର ପ୍ରତିକ୍ରିୟା ନେବି। 22 ତାରିଖ ଥିଲା ଅପୂର୍ବ ରଞ୍ଜନ, ଯେଉଁ ଡ୍ୟାମେଜ ଏଷ୍ଟିମେଟ୍, ଡ୍ୟାମେଜ ଆସେସମେଣ୍ଟର ଶେଷ ଦିନ, କିନ୍ତୁ 22 ତାରିଖ ଚାଲିଗଲାଣି, ଏ ପର୍ଯ୍ୟନ୍ତ ସଠିକ୍ ଭାବେ ଡ୍ୟାମେଜ ଆସେସମେଣ୍ଟ ହେଇନି। କିନ୍ତୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଯେହେତୁ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି, ଆମ ସହିତ ଜଣେ ହୋଟେଲିୟର୍ସ ଅଛନ୍ତି ଅପୂର୍ବ ରଞ୍ଜନ, ତାଙ୍କଠାରୁ ଜାଣିବା କେତେ ଦୂର ଶିଳ୍ପ ଅଭିବୃଦ୍ଧି ଘଟିବ, ଆଉ କେତେ ଦିନ ଲାଗିବ। ଆମ ସହିତ ରବିନାରାୟଣ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ହୋଟେଲିୟର୍ସ, ଆପଣଙ୍କ ହୋଟେଲ ଠିକ୍ ସେ ଖୋଲିଲାଣି ତ?
ଏପର୍ଯ୍ୟନ୍ତ ଆମେ ତାକୁ ଆମେ ସଜଡ଼ା ସଜଡ଼ି କରିବା ପାଇଁ ଆମ ପାଇଁ ମାନେ 15ଟି ରୁମ୍ ଓପନ୍ କରିଛୁ। ଚକ୍ରତୀର୍ଥରେ ଦୁଇ ଚାରିଟି ହୋଟେଲ ଓପନ୍ କରିଛନ୍ତି ଆଉ
ଚକ୍ରତୀର୍ଥରେ କେତେ ସଂଖ୍ୟାର ହୋଟେଲ?
ସେଠୁ 100ଟି ହୋଟେଲ ଅଛି।
100ଟିରୁ ମାତ୍ର 2ରୁ 4ଟି ଖୋଲା ଯାଇଛି।
ଖୋଲାଯାଇଛି, ଆଉ ଖୋଲିବା ପାଇଁ ଚେଷ୍ଟା, କିନ୍ତୁ ଲାଇନ୍ ତ ଏବେ 2-4 ଦିନ ହେଲା ଆସିଲା। ଇଲେକ୍ଟ୍ରିସିଟି ନଥିଲେ ଆପଣ କିଛି କରିପାରିବେନି। ତାପରେ ଏବେ ବର୍ତ୍ତମାନ ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ରୋଡ଼ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଯାହାଫଳରେ ଗୋଟେ ଅନ୍ଧାର ପରିବେଶ ହେଇଛି। ସନ୍ଧ୍ୟା ହେଇଗଲେ ପର୍ଯ୍ୟଟକମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଗୋଟେ ଦିନ ରହିକି ସେମାନେ ଭୁବନେଶ୍ୱରକୁ ସିଫ୍ଟିଂ କରିଯାଉଛନ୍ତି।
ସିଟି ରୋଡ ଯଦି ଅବସ୍ଥା ଏଇଆ, ପୁରୀ ବେଳାଭୂମି ବଳିଆପଣ୍ଡା ଅଞ୍ଚଳ ଏବଂ ସେ ହୋଟେଲ ଗୁଡ଼ିକର ଅବସ୍ଥା କ'ଣ?
ବର୍ତ୍ତମାନ ହୋଟେଲ ଅଛି, ସେଥିରୁ ମ୍ୟାକ୍ସିମମ୍ଟେ 150ରୁ 100 ହୋଟେଲ ଓପନ୍ କରିଛନ୍ତି ସେମାନେ ଜଷ୍ଟ ଗୋଟେ ଇଏ କରିବା ପାଇଁକା।
ଯଦି ଆପଣଙ୍କୁ ସଠିକ୍ ଢଙ୍ଗ ସେ ଇଲେକ୍ଟ୍ରିସିଟି ନ ମିଳିବ, ତାହେଲେ ଆପଣ କିଭଳି ଭାବେ କାର୍ଯ୍ୟ କରିବେ? କିଭଳି ଭାବେ ଆପଣ ପାଣି ଉଠେଇବେ ଏବଂ କିଭଳି ଭାବେ ଆପଣଙ୍କ ଯେଉଁ ଲେବରର ଆସୁଛନ୍ତି, ସେମିତି ସେମାନେ କେମିତି କାର୍ଯ୍ୟ କରିବେ?
ବର୍ତ୍ତମାନ ଏଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମଟା ହେଇଛି ଏଇଆ, ସେସୁ ଆଉ ଫେଡ଼କୋ ଭିତରେ ଫେଡ଼କୋକୁ ସେସୁ କୋଅପରେସନ୍ କରୁନି। ଫେଡ଼କୋ ପାଖରେ ମ୍ୟାନ୍ ପାୱାର ଏତେ ନାହିଁ ସେମାନେ କରିବା ପାଇଁକା। ମୋର ଗୋଟେ ପ୍ରଶାସନକୁ ରିକ୍ୱେଷ୍ଟ ଅଛି, ଯେଉଁମାନେ ଧର ସେସୁ ତାର ଏଲ୍ ଟି ମାନେ 11 କେବି ତାର ଭିଡ଼ୁଛି, ସେଇଠି ସେ ଏଲ୍ ଟି ଲାଇନ୍ ଗୁଡ଼ାକ ତାର ସେମାନେ ଭିଡ଼ୁନାହାନ୍ତି। ତେଣୁ ସେସୁକୁ ମୋର କହିବା କଥା, ମିଶିକି ଏଇଟା ଗୋଟେ ଧାର୍ମିକ
ନିଶ୍ଚିତ ସମନ୍ୱୟର ଅଭାବ ରହିଛି। ଅପୂର୍ବ ରଞ୍ଜନ, ସିଧାସଳଖ ଅଭିଯୋଗ ହୋଟେଲିୟର୍ସ କରୁଛନ୍ତି। ଆମେ ଶେଷ ପ୍ରତିକ୍ରିୟା ନେବା। କ'ଣ କହିବା, ସ୍ୱାଭାବିକ ଅବସ୍ଥା ବା ଫେରି ଆସିବ ତ ପୁରୀର? ସବୁଠୁ ସନ୍ଦିହାନ କଥା।
ଦେଖନ୍ତୁ, ଆମ ପର୍ଯ୍ୟଟନ ଶିଳ୍ପ କଥା ଯେତେବେଳେ କହିବା, ପର୍ଯ୍ୟଟନ ଶିଳ୍ପ ସରକାର ଏଠି ଅଛନ୍ତି 2000 ମସିହାରୁ 2019 ମସିହା ହେଇଗଲା, ଏଥର ବି ମଧ୍ୟ ସରକାର କରିବେ ନବୀନ ବାବୁ। ପର୍ଯ୍ୟଟନ ଶିଳ୍ପ କେବଳ ଖାତା କଲମରେ ଚାଲିଛି। ଏଠି ପର୍ଯ୍ୟଟନ ଶିଳ୍ପର କୌଣସି ବିକାଶ, ଯେମିତି ପର୍ଯ୍ୟଟକ ଆସିବା ପାଇଁ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ହେବା କଥା, କୌଣସି ପ୍ରକାର ନାହିଁ। ଏଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସନ୍ତି, କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ଆପଣ ଏଇଥର ଯେଉଁ ଡ୍ୟାମେଜ୍ ହେଲା, ସ୍ୱାଭାବିକ ଅବସ୍ଥା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ।
ପ୍ରଶ୍ନ ହେଉଛି, ସ୍ୱାଭାବିକ ଅବସ୍ଥା କେବେ ଆସିବ?
ଏମାନଙ୍କର ଯେଉଁ ଭଳିଆ ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ରହିଛି ଫେଡକୋ ସେସ୍କୋ ଭିତରେ, ଯେଉଁ ରବାବୁ କହିଲେ, ଏବଂ ଯାହା ସବୁ ତାଙ୍କର ସରକାରଙ୍କର ପଦ୍ଧତି ସବୁ, ପୂର୍ବରୁ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ମାନେ ଆସିଥିଲେ, ସେମାନଙ୍କୁ ସେମାନେ ୟୁଜ୍ କରିପାରିଲେନି, ସେମାନେ ଫେରିଗଲେ, ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ। ତାମାନେ ଏଠି ସରକାରଙ୍କର ଗୋଟେ ରହୁଛି ଅପାରଗତା, ଏଗୁଡ଼ା ସବୁ ଶୀଘ୍ର
କେବଳ କାଗଜ କଲମରେ ଚାଲିଛି।